ନମସ୍କାର, ଓଡ଼ିଆ କ୍ଲାସ୍ ଜ୍ଞାନବାରିଧିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଜେନେରିକ୍ ଇଲେକ୍ଟିଭ୍ ଓଡ଼ିଆ ବା ଅନ୍ତର୍ବିଷୟ ଇଚ୍ଛାଧୀନ ପାଠ ଓଡ଼ିଆ ସମ୍ପର୍କରେ। ପ୍ରଥମେ ଦେଖିବା କେଉଁ ଛାତ୍ରଛାତ୍ରୀମାନେ ଜେନେରିକ୍ ଇଲେକ୍ଟିଭ୍ ଓଡ଼ିଆ ପଢ଼ିବେ। ଯେଉଁ ଛାତ୍ରଛାତ୍ରୀମାନେ +3 ବା ସ୍ନାତକ ଶ୍ରେଣୀରେ ଓଡ଼ିଆ ବ୍ୟତୀତ ଅନ୍ୟ ଯେକୌଣସି ଅନର୍ସ ରଖି ପଢ଼ୁଥିବେ, ସେହି ଛାତ୍ରଛାତ୍ରୀମାନେ ଜେନେରିକ୍ ଇଲେକ୍ଟିଭ୍ ଓଡ଼ିଆ ନେଇପାରିବେ। ଜେନେରିକ୍ ଇଲେକ୍ଟିଭ୍ ଓଡ଼ିଆରେ ମୋଟ 4 ଗୋଟି ପତ୍ର ରହିଛି। ପ୍ରତ୍ୟେକ ପତ୍ରର ମୂଲ୍ୟ ହେଉଛି 100 ନମ୍ବର। ଏହି ଚାରିଟି ପତ୍ରକୁ ସେମାନେ ଚାରିଟି ସେମିଷ୍ଟାରରେ ପଢ଼ିବେ। ଯେପରି ଫାଷ୍ଟ ସେମିଷ୍ଟାରରେ ଫାଷ୍ଟ ପେପର ବା ପ୍ରଥମ ପତ୍ର, ସେକେଣ୍ଡ ସେମିଷ୍ଟାରରେ ସେକେଣ୍ଡ ପେପର ବା ଦ୍ୱିତୀୟ ପତ୍ର, ଥାର୍ଡ଼ ସେମିଷ୍ଟାରରେ ଥାର୍ଡ଼ ପେପର ବା ତୃତୀୟ ପତ୍ର, ଫୋର୍ଥ ସେମିଷ୍ଟାରରେ ଫୋର୍ଥ ପେପର ବା ଚତୁର୍ଥ ପତ୍ର। ଏବେ ଦେଖିବା ଫାଷ୍ଟ ସେମିଷ୍ଟାରରେ ଛାତ୍ରଛାତ୍ରୀମାନେ କେଉଁ ବିଷୟଟି ପଢ଼ିବେ। ଫାଷ୍ଟ ପେପର ବା ପ୍ରଥମ ପତ୍ରଟିର ନାମ କ'ଣ? ଫାଷ୍ଟ ପେପର ବା ପ୍ରଥମ ପତ୍ରଟିର ନାମ ହେଉଛି ଗଣମାଧ୍ୟମ, ବେତାର କଳା ଓ ବିଜ୍ଞାପନ କଳା। ତାହେଲେ ଆମେ ଜାଣିଲେ ଫାଷ୍ଟ ସେମିଷ୍ଟାରରେ ଜେନେରିକ୍ ଇଲେକ୍ଟିଭ୍ ଓଡ଼ିଆର ଫାଷ୍ଟ ପେପର ଭାବରେ ଗଣମାଧ୍ୟମ, ବେତାର କଳା ଓ ବିଜ୍ଞାପନ କଳା ବିଷୟରେ ପଢ଼ା ହେବ। ଏହି ପେପରଟିକୁ ଚାରିଟି ଏକକ ବା ଚାରିଟି ୟୁନିଟ୍ରେ ଭାଗ କରାଯାଇଛି। ଏବେ ଦେଖିବା ଏହି ୟୁନିଟ୍ ଗୁଡ଼ିକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି। ୟୁନିଟ୍ 1, ଗଣମାଧ୍ୟମ ଓ ତାର ପ୍ରକାରଭେଦ। ୟୁନିଟ୍ 2, ବିଜ୍ଞାପନର ପରିଭାଷା, ପରିସର ଓ ଉଦ୍ଦେଶ୍ୟ। ୟୁନିଟ୍ 3, ସ୍ତମ୍ଭ ଲିଖନ ଓ ଫିଚର ଲିଖନ। ୟୁନିଟ୍ 4, ପତ୍ର ଲିଖନ। ସେଥିରେ ବାଣିଜ୍ୟିକ ପତ୍ର, କାର୍ଯ୍ୟାଳୟ ଭିତ୍ତିକ ପତ୍ର, ବ୍ୟକ୍ତିଗତ ପତ୍ର ଓ ସମ୍ପାଦକଙ୍କୁ ପତ୍ର ରହିଛି। ଏବେ ଜାଣିବା ପରୀକ୍ଷା ସମ୍ପର୍କରେ। ଏହି ପତ୍ରଟିକୁ ପଢ଼ି ସାରିଲା ପରେ ଛାତ୍ରଛାତ୍ରୀମାନଙ୍କୁ 100 ମାର୍କର ପରୀକ୍ଷା ଦେବାକୁ ପଡ଼ିଥାଏ। ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମଟି ହେଉଛି ଇଣ୍ଟରନାଲ୍ ପରୀକ୍ଷା। ଏଥିରେ 20 ମାର୍କର ପରୀକ୍ଷା ହୋଇଥାଏ। ଏହି ପରୀକ୍ଷାଟି ନିଜ କଲେଜରେ ହୋଇଥାଏ ଏବଂ ବିଭାଗର ଅଧ୍ୟାପକ ଅଧ୍ୟାପିକାମାନେ ପରୀକ୍ଷା ଖାତା ଗୁଡ଼ିକର ମୂଲ୍ୟାୟନ କରନ୍ତି। ଅନ୍ୟଟି ହେଉଛି ମୁଖ୍ୟ ପରୀକ୍ଷା ବା ସେମିଷ୍ଟାର ପରୀକ୍ଷା। ଏଥିରେ 80 ମାର୍କର ପରୀକ୍ଷା ହୋଇଥାଏ। ଏହି ପରୀକ୍ଷା ମଧ୍ୟ ନିଜ କଲେଜରେ ହୋଇଥାଏ, ମାତ୍ର ପରୀକ୍ଷା ଖାତା ଗୁଡ଼ିକ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶ ଅନୁସାରେ ଅନ୍ୟ କଲେଜ ଗୁଡ଼ିକରେ ହୋଇଥିବା ମୂଲ୍ୟାୟନ କେନ୍ଦ୍ର ଗୁଡ଼ିକରେ ମୂଲ୍ୟାୟନ କରାଯାଏ।
ଯାଇଥାଏ। ଏଥିରେ ଗୋପନୀୟତା ଅବଲମ୍ବନ କରାଯାଏ। ଏବେ ଜାଣିବା ପରୀକ୍ଷା ଫଳ ସମ୍ପର୍କରେ। ପରୀକ୍ଷା ଖାତା ଗୁଡ଼ିକର ମୂଲ୍ୟାୟନ ପରେ ନିର୍ଦ୍ଧାରିତ ସମୟରେ ବିଶ୍ୱବିଦ୍ୟାଳୟରୁ ଫଳାଫଳ ପ୍ରକାଶିତ ହୋଇଥାଏ। ଉଭୟ ଇଣ୍ଟରନାଲ ଏବଂ ସେମିଷ୍ଟାର ପରୀକ୍ଷାରେ ପାଇଥିବା ମାର୍କ ଗୁଡ଼ିକ ମିଶି ରେଜଲ୍ଟ ପ୍ରକାଶ ପାଇଥାଏ। ଏ ଥିଲା ପାଠ୍ୟକ୍ରମ ଓ ପରୀକ୍ଷା ପଦ୍ଧତି ସମ୍ପର୍କରେ। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିବା, ତାହା ହେଲା ପାଠ୍ୟପୁସ୍ତକ। ପ୍ରଶ୍ନ ହେଉଛି, ଏହି ପେପର ସମ୍ବନ୍ଧୀୟ ପାଠ୍ୟପୁସ୍ତକ ବଜାରରେ ମିଳୁଛି କି ନାହିଁ? ମିଳୁନାହିଁ ଆଉ ମିଳୁଛି ମଧ୍ୟ। କଥାଟି ବୁଝି ହେଲା ନାହିଁ? ଠିକ୍ ଅଛି, ମାଟ୍ରିକ କିମ୍ବା +2 ପରି ଏହାର ପାଠ୍ୟପୁସ୍ତକ ବଜାରରେ ମିଳେ ନାହିଁ। ଟିକିଏ ପରିଶ୍ରମ କରି ସଂଗ୍ରହ କରିବାକୁ ହେବ, କାରଣ ଯେଉଁଠି ପାଠ୍ୟପୁସ୍ତକ ଗୁଡ଼ିକ ସହଜରେ ମିଳେ ନାହିଁ ତାହା ହେଉଛି ଡିଗ୍ରୀ ପାଠ, ସର୍ଚ୍ଚ ଏବଂ ରିସର୍ଚ୍ଚର ପାଠ। ତେଣୁ ପାଠ୍ୟପୁସ୍ତକ ସହିତ ପାଠ୍ୟ ବିଷୟବସ୍ତୁ ଗୁଡ଼ିକୁ ସର୍ଚ୍ଚ ଏବଂ ରିସର୍ଚ୍ଚ କରିବାକୁ ହେବ। ତଥାପି କେତେ ଗୁଡ଼ିଏ ସହାୟକ ପୁସ୍ତକ ସମ୍ପର୍କରେ ଜାଣିବା ଏବଂ ସେଗୁଡ଼ିକୁ କିଣିବା ଉଚିତ ମନେ କରୁଛି। ସେହି ପୁସ୍ତକ ଗୁଡ଼ିକ ହେଲା, ନମ୍ବର 1, ସମ୍ବାଦପତ୍ର ଓ ଗଣମାଧ୍ୟମ, ଲେଖକ ମୃଣାଳ ଚାଟାର୍ଜୀ, ଶେଫାଳି କମ୍ୟୁନିକେସନ୍, ଢେଙ୍କାନାଳ। ନମ୍ବର 2, ସମ୍ବାଦ ଓ ସାମ୍ବାଦିକତା। ନମ୍ବର 3, ଓଡ଼ିଆ ସାହିତ୍ୟକୁ ଆକାଶବାଣୀର ଦାନ, ଲେଖକ Brajamohan Mohanty, Odisha book store, Cuttack. Number 4, ସଂଯୋଗ ଅନୁବିଧି, ଲେଖକ ସନ୍ତୋଷ କୁମାର ତ୍ରିପାଠୀ, ନାଳନ୍ଦା, କଟକ। ନମ୍ବର 5, ଯୋଗାଯୋଗମୂଳକ ମାତୃଭାଷା, ଲେଖକ Biranchi Narayan Samal, Satyanarayan book store, Cuttack. Number 6, ଯୋଗାଯୋଗର ଭାଷା, ଲେଖକ ସୁଧୀର ଚନ୍ଦ୍ର ମହାନ୍ତି, ପ୍ରାଚୀ ପ୍ରକାଶନ, କଟକ। ଏହା ବ୍ୟତୀତ ବର୍ତ୍ତମାନ ସମୟରେ ସବୁଥିରୁ ସୁବିଧା ହେଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ରୁ ମଧ୍ୟ ଏ ସମ୍ବନ୍ଧୀୟ ତଥ୍ୟ ସହଜରେ ମିଳିପାରିବ। ଏ ଥିଲା ଜେନେରିକ୍ ଇଲେକ୍ଟିଭ୍ ଓଡ଼ିଆ ପାଠ ସମ୍ପର୍କରେ ସମ୍ୟକ ସୂଚନା। ଆଜିର ଆଲୋଚନାଟି ଆପଣମାନଙ୍କର କର୍ମରେ ଆସିଲେ ଆମର ଶ୍ରମ ସାର୍ଥକ ହେବ। ପୁଣି ଆଲୋଚନା କରିବା ଦ୍ୱିତୀୟ ଭାଗରେ ଆଉ ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।